ଆଜିକାଲି ଛୁଆ ଖାଲି ପିଜା, ପାସ୍ତା, ମ୍ୟାଗି ଖାଇବାକୁ ପୁରା ବାଉଳା। କହିଲେ, ଆମ ଛୁଆବେଳେ ଆମେ କ'ଣ ଖାଉଥିଲୁ? ଚକୁଳି ପିଠା, ଚୁଡ଼ା ଚକଟା, ମାଣ୍ଡିଆ ଯାଉ। ଆଉ ଏମାନଙ୍କର ପିଜା ଦରକାର। ଡେଲି ଡେଲି ପିଜା ପିଜା ଯେମିତି ହେଲେ ଗୋଟେ ଉପାୟ ଚିନ୍ତା କଲି। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ଲେଡ଼ିଜ୍ ଦେଶୀ ଯୁଗାଡ଼ରେ ପୁରା ଏକ୍ସପର୍ଟ। ଲଗେଇଲି ଗୋଟେ ଯୁଗାଡ଼। କ୍ଷୀର ସର ନେଇ ସେଥିରେ ଲୁଣ, ମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍, ଚୁନା ଚୁନା କରିକି ରସୁଣ କାଟିଦେଲି, ଚୁନା ଚୁନା କରି କଞ୍ଚା ଲଙ୍କା କାଟିଦେଲି। ଆକୁ ଗୋଳେଇ ଗୋଟେ କ୍ରିମ୍ ପେଷ୍ଟ ତିଆରି କରିଦେଲି। ଆଉ ଆମର ଏଇ ଦେଶୀ ବ୍ରେଡ଼କୁ ନେଇ ସେଥିରେ ଟିକେ କେଚପ୍ ଲଗେଇ ଦେଇ ତା ଉପରେ ଟିକେ କ୍ରିମ୍ ଦେଇଦେଲି। ଟମାଟୋ, ପିଆଜ, ବନ୍ଧାକୋବି ଦେଇ ବିନା ତେଲରେ 2ରୁ 3 ମିନିଟ୍ ସେକିଦେଲି। ବାସ୍, ଏବେ ଆମ ଯୁଗାଡୁ ପିଜା ରେଡ଼ି। ଆଉ।